ଏଇଟା ଆମର ଢେଙ୍କାନାଳ ବନଖଣ୍ଡ ତରଫରୁ ଆମେ ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରିଥିଲୁ ଫରେଷ୍ଟ ପାର୍କରେ। ସେଇଥିରେ ଅବଜେକ୍ଟିଭ୍ ଥିଲା କି କେମିତି ଆମର ଯେଉଁ ପାଖରେ ଚାରଖୋଲ RF ଅଛି, ତାକୁ କେମିତି ଆମେ ଡେଭଲପ୍ କରିପାରିବୁ ଏଜୁକେସନ୍ ପାଇଁ, ଆୱାରନେସ୍ ପାଇଁ, ଆଉ ପ୍ରକୃତି ପ୍ରତି ଲୋକଙ୍କ ପ୍ରତି ସମ୍ବେଦନଶୀଳ ରହିବ। ଆଉ ବିଭିନ୍ନ ହର୍ବାଲ୍ ପ୍ଲାଣ୍ଟସ୍ ଯେଉଁ ଅଛି ଆଉ ନର୍ମାଲ୍ ଅନ୍ୟ ପ୍ଲାଣ୍ଟସ୍ ଗୁଡ଼ା, ଫରେଷ୍ଟ ସ୍ପିସିସ୍ ଗୁଡ଼ା, ତା ବିଷୟରେ ଟିକେ ଆୱାରନେସ୍ ଆମେ କରିଛୁ। ଏଥିରେ ପ୍ରାୟ ଆମେ 90 ଭେରାଇଟି ଉପରେ ହର୍ବାଲ୍ ପ୍ଲାଣ୍ଟସ୍ ଗୁଡ଼ା ଲାଗିଛି, ବିଭିନ୍ନ ଜାଗାରୁ କଲେକ୍ସନ୍ ହେଇଥିଲା ଆମର ଓଡ଼ିଶା ଭିତରେ। ଆଉ ତା ସହିତ ଆମର ଗୋଟେ ବଟରଫ୍ଲାଏ ଗାର୍ଡ଼େନ୍ ଟାଇପ୍ର ଡେଭଲପ୍ ହେଇଛି, ଯେଉଁଥିରେ ହୋଷ୍ଟ ପ୍ଲାଣ୍ଟ କିଛି ଲାଗିଛି ପ୍ରଜାପତିମାନଙ୍କ ପାଇଁ, ତାଙ୍କର ନେକ୍ଟର ପ୍ଲାଣ୍ଟ, ହୋଷ୍ଟ ପ୍ଲାଣ୍ଟ ଲାଗିଛି, ସେଇଟା ଡେଭଲପ୍ ହେଉଛି। ତା ସହିତ ଗୋଟେ ସର୍ଟ ଫରେଷ୍ଟ ଟ୍ରେଲ୍ ବି ଡେଭଲପ୍ ହେଇଛି, ଯେଉଁଥିରେ ନ୍ୟାଚୁରାଲ୍ ପଦ୍ଧତିରେ ଆମେ ଡେଭଲପ୍ କରୁଛେ ଟ୍ରେଲ୍। ସେ ଟ୍ରେଲ୍ରେ ଲୋକ ଚାଲିଲେ ଜାଣିପାରିବେ ସ୍ପିସିସ୍ ବିଷୟରେ। ଆଉ ବିଭିନ୍ନ ପ୍ରଜାତିର ଯେଉଁ ଗଛ ଅଛି, ତାକୁ ଆମେ ସାଇନ୍ ବୋର୍ଡ଼ ମାଧ୍ୟମରେ ତାଙ୍କର ଡିସ୍କ୍ରିପ୍ସନ୍ ସବୁ ଦିଆଯାଇଛି। ତା ସହିତ ବ୍ୟାମ୍ବୁ ସ୍ପିସିସ୍ ଗୁଡ଼ା ବି ଆମର ଯେଉଁ ଲଗାଇଛି, ତାର ବି ବିଷୟରେ ଆମେ କିଛି ପ୍ଲାଣ୍ଟେସନ୍ ହେଇଛି ଆଉ ତା ବିଷୟରେ ଲୋକ ଜାଣିପାରିବେ। ଆଉ ବର୍ଷ ସାରା ଯେମିତିଆ ସ୍ପିସିସ୍ ମାନେ ରହିପାରିବ, ସେଇ ହିସାବରେ ଆମେ କିଛି ଫ୍ଲାୱରିଂ ସ୍ପିସିସ୍ ବି କିଛି ଆମର ଲଗାଯାଇଛି, ମାନେ ବଟରଫ୍ଲାଇଙ୍କ ପାଇଁ। ଆଉ ଓଭରଅଲ୍ ବିଭିନ୍ନ ସାଇନେଜେସ୍, ସାଇନ୍ ବୋର୍ଡ଼ ସବୁ ଲାଗିଛି। ଲୋକ ବୁଲିଲେ ଖାଲି ପାର୍କ ଦେଖିବେ ତା ନାହିଁ, ତା ବିଷୟରେ ଜାଣିବେ, ଶିଖିବେ, ଆଉ ଚଢ଼େଇମାନଙ୍କ ବିଷୟରେ, ପ୍ରଜାପତିମାନଙ୍କ ବିଷୟରେ, ଆ ବିଷୟରେ ବି କିଛି ଜାଣିପାରିବେ। ତାପରେ ବିଭିନ୍ନ ସାଇନ୍ ବୋର୍ଡ଼ ଗୁଡ଼ା ଲଗାଇଛି। ଏବେ ଗୋଟେ ସର୍ଟ ଟ୍ରେଲ୍ 500 ମିଟରର ଅଛି। ଆଗକୁ ଆମେ ପ୍ଲାନ୍ କରୁଛୁ ଆକୁ ଆଉ ଏକ୍ସପାଣ୍ଡ କରିକି 1-1.5 କିଲୋମିଟର ଗୋଟେ ଲଙ୍ଗର ଟ୍ରେଲ୍ କରିବୁ, ଯେଉଁଥିରେ ଆଉ ଟିକେ ବେଶୀ ଏକ୍ସପୋଜର୍ ଲୋକଙ୍କର ଆସିବ। ଏବେ କରେଣ୍ଟଲି ଆମେ ସକାଳ ଟାଇମ୍ଟା, ମର୍ଣ୍ଣିଂ ସେସନ୍ଟା ହିଁ ଆମେ ଓପେନ୍ ରଖିବୁ 6ଟାରୁ 9ଟା ଭିତରେ। ତାପରେ ଆମେ ସନ୍ଧ୍ୟାବେଳ ଟାଇମ୍ଟା ଏବେ ବନ୍ଦ ରଖିବୁ, ଯେହେତୁ ଖରା ପଡ଼ି ଆସିଲାଣି। ବଟ୍ ପୋଷ୍ଟ ସମର ଆମେ ତାକୁ ଦୁଇ ଟାଇମ୍ ଖୋଲିବୁ, ଏଇଟା ଏବେ ପ୍ଲାନ୍ ଅଛି। ଆଉ ଏବେ ଆମେ କଥା ହେଉଥିଲୁ ମାନେ ମନ୍ତ୍ରୀଙ୍କ ସହିତ କି ପାଖାପାଖି ଏରିଆକୁ କେମିତି ଆମେ ଗୋଟେ ୱେଲନେସ୍ ଏରିଆ ହିସାବରେ ଡେଭଲପ୍ କରିବୁ, ଓପେନ୍ ଜିମ୍ ହଉ, ଅନ୍ୟ ଜିନିଷ ଗୁଡ଼ା, ନଗରପାଳ ମହୋଦୟଙ୍କ ସହିତ ମିଶିକି କେମିତି ଏସବୁ ଜାଗାକୁ ଡେଭଲପ୍ କରିହେବ। ଆଉ ଯେଉଁ ଢେଙ୍କାନାଳର ଏତେ ବଡ଼ ଆସେଟ୍ ଅଛି, ଆମର ଜଙ୍ଗଲ ଅଛି, ସେ ଜଙ୍ଗଲ ବିଷୟରେ ଲୋକଙ୍କର ବିଷୟରେ ଟିକେ ମାନେ ତାଙ୍କର ଇନଫର୍ମେସନ୍ଟା ବଢ଼ିବ, ଲୋକ ଟିକେ ଆପ୍ରିସିଏଟ୍ କରିବେ, ଆଉ ହେଲ୍ଥ ଆଉ ଓଭରଅଲ୍ ଆୱାରନେସ୍ ବିଷୟରେ ବି ଲୋକ ଜାଣିପାରିବେ। 50 ହେକ୍ଟର ଜାଗାରେ ସେଇଥିରେ ମେଜରିଟି ଆମର ଫେନ୍ସିଂଟା କରିଥିଲୁ, ଆଉ ତା ସହିତ ପାର୍କଟା ଆପ୍ରୋକ୍ସିମେଟଲି 25 ଲ୍ୟାକ୍ସରେ ଡେଭଲପ୍ ହେଇଛି। ଆଉ ଆମେ ପ୍ଲାନ୍ ଅଛି ଏଇଟା ଗଭର୍ଣ୍ଣମେଣ୍ଟକୁ ଆଉ କିଛି ପ୍ରପୋଜାଲ୍ ଦେଇକି ଆମେ ଆକୁ ଗୋଟେ ୱାର୍ଲଡ଼ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର, ଓଡ଼ିଶାରେ ଯେତେବେଳେ ପାର୍କ ବିଷୟରେ ଗଣାଯିବ, ସେ ଗଣା ଭିତରେ କେମିତି ଆମ ପାର୍କକୁ ଡେଭଲପ୍ କରାଯିବ, ଆଉ ଲୋକ ଗୋଟେ ମାନେ ପ୍ରାକୃତିକ ପରିବେଶରେ ବୁଲିବା ସହିତ ଶିଖିବେ। ଖାଲି ଆମର ମାନେ ସିଟିଜେନ୍ ନୁହେଁ, ଆମର ଛୋଟ ପିଲା ବି, ସ୍କୁଲ ପିଲା ବି, ତାଙ୍କୁ କେମିତି ପାଇଁ ଡେଭଲପ୍ କରାଯିବ, ଏସବୁ ଆଙ୍ଗେଲକୁ ଏକ୍ସପ୍ଲୋର କରିବା ଆମେ ପ୍ଲାନ୍ କରୁଛୁ। ଆମେ ଆଶା ରଖିବୁ କି ନେକ୍ସଟ 2-3 ବର୍ଷ ଭିତରେ ଏଇଟା ଗୋଟେ ଢେଙ୍କାନାଳ ପାଇଁ ଗୋଟେ ବହୁତ ବଡ଼ ଆସେଟ୍ ଆଉ ବହୁତ ବଡ଼ ଗୋଟେ ଆଟ୍ରାକ୍ସନ୍ ପାଲଟିବ, ସେଥିପାଇଁ ମୋର ଭରସା ଅଛି। ଧନ୍ୟବାଦ।